କେବେ ଭାବିଛନ୍ତି କି ମଣିଷର ପତନ କେବେ ଆରମ୍ଭ ହୁଏ? ଯେତେବେଳେ ସେ ଗରିବ ହୁଏ ସେତେବେଳେ ନୁହେଁ, ଯେତେବେଳେ ସେ ଅଜ୍ଞାନୀ ହୁଏ ସେତେବେଳେ ମଧ୍ୟ ନୁହେଁ। ମଣିଷର ପତନ ଆରମ୍ଭ ହୁଏ ଯେତେବେଳେ ତାଙ୍କ ମନରେ ଅହଙ୍କାର ଜନ୍ମ ନିଏ। ଆଜିର ମଣିଷ ଟିକେ ଧନ, ଟିକେ ଜ୍ଞାନ ବା ଟିକେ ସଫଳତା ପାଇଲେ ଭାବେ ମୁଁ ବହୁତ ବଡ଼। ଏହି ଭାବଟି ହିଁ ଅହଙ୍କାର। କିନ୍ତୁ ମଣିଷ ଭୁଲିଯାଏ, ଯାହା ଆଜି ଅଛି ସେ କାଲି ନଥାଇପାରେ। ଧନ, ପଦ, ଶକ୍ତି ସବୁ ସମୟ ସହ ବଦଳିଯାଏ। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଅଛି, ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତାଃ। ଅର୍ଥାତ୍ ଯେଉଁମାନେ ଅହଙ୍କାର, ଗର୍ବ, କାମନା, କ୍ରୋଧକୁ ଧରି ରଖନ୍ତି, ସେମାନେ ଧୀରେ ଧୀରେ ସତ୍ୟ ଧର୍ମର ପଥରୁ ଦୂରେଇ ଯାଆନ୍ତି। ତେବେ ଆସନ୍ତୁ ଯିବା ଆଜିର ବିଷୟବସ୍ତୁଟିକୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ପବିତ୍ର ସତ୍ୟାନୁସରଣରେ ଗୋଟେ ସୁନ୍ଦର କଥା କହିଛନ୍ତି, ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ପୁରାଣର ଯଦି ସେହି ପୃଷ୍ଠାକୁ ଆମେ ପୁଣି ଥରେ ଓଲଟାଇବା, ରାବଣ ବହୁତ ବଡ଼ ପଣ୍ଡିତ ଥିଲେ। ସେ ବେଦଶାସ୍ତ୍ର ଜାଣୁଥିଲେ ଓ ମହାଶିବ ଭକ୍ତ ମଧ୍ୟ ଥିଲେ। କିନ୍ତୁ ନିଜ ଶକ୍ତି ଓ ଜ୍ଞାନରେ ତାଙ୍କ ମନରେ ଭୟଙ୍କର ଅହଙ୍କାର ଜନ୍ମ ନେଲା। ସେ ଭାବିଲେ ତାଙ୍କୁ କେହି ହରାଇ ପାରିବେ ନାହିଁ। ଏହି ଅହଙ୍କାରରେ ସେ ମାତା ସୀତାଙ୍କୁ ହରଣ କଲେ। ଏହାର ପରିଣାମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହ ଯୁଦ୍ଧ ହେଲା ଓ ଶେଷରେ ରାବଣଙ୍କର ପତନ ହେଲା। ଏବଂ ହିରଣ୍ୟକଶ୍ୟପ ନିଜ ତପସ୍ୟାର ଶକ୍ତିରେ ଏତେ ଅହଙ୍କାରୀ ହୋଇଗଲେ ଯେ ନିଜକୁ ଭଗବାନ ଭାବିଲେ। କିନ୍ତୁ ଶେଷରେ ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ତାଙ୍କୁ ବଧ କଲେ ଏବଂ ଅହଙ୍କାର ଭଙ୍ଗ କଲେ। ସେହିପରି ଇତିହାସର ପୃଷ୍ଠାକୁ ଯଦି ଓଲଟାଇବା, ନେପୋଲିୟନ ବୋନାପାର୍ଟ ୟୁରୋପର ବହୁତ ଦେଶ ଜିତିଥିଲେ। ଏହି ବଡ଼ ସଫଳତା ତାଙ୍କ ମନରେ ଅହଙ୍କାର ଜନ୍ମ କରାଇଲା। ସେ ରୁଷିଆ ଉପରେ ଆକ୍ରମଣ କଲେ, କିନ୍ତୁ ଶେଷରେ ଭୟଙ୍କର ପରାଜୟ ହେଲା। ଏହିପରି ଆଡଲ୍ଫ ହିଟଲର ମଧ୍ୟ ନିଜ ଶକ୍ତିରେ ଅହଙ୍କାର କରି ସମସ୍ତ ଜଗତକୁ ଜିତିବାକୁ ଚେଷ୍ଟା କଲେ, କିନ୍ତୁ ଶେଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କର ପତନ ହେଲା। ତେବେ ଆମେ କାହାକୁ ନେଇ ଅହଙ୍କାର କରୁଛୁ? ଯେ ଶରୀରକୁ ନେଇ ଗର୍ବ କରୁଛୁ, ସେ ଶରୀର ଗୋଟେ ଦିନ ମାଟିରେ ମିଶିଯିବ। ଯେ ଧନକୁ ନେଇ ଗର୍ବ କରୁଛୁ, ସେ ଧନ ଆମ ସହ ଯିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି, ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। ଇତିହାସ ଓ ପୁରାଣ ଆମକୁ ଗୋଟିଏ କଥା ଶିଖାଏ, ଅହଙ୍କାର ମଣିଷକୁ ବଡ଼ କରେ ନାହିଁ, ବରଂ ତାଙ୍କର ପତନର ଦ୍ୱାର ଖୋଲିଦିଏ। କିନ୍ତୁ ଯେଉଁଠି ନମ୍ରତା ରହେ, ସେଠି ସମ୍ମାନ, ଭଲ ପାଇବା ଓ ଭଗବାନଙ୍କ କୃପା ଆପେ ଆପେ ଆସିଯାଏ। ସେଥିପାଇଁ ଅହଙ୍କାରକୁ ଛାଡ଼ି ନମ୍ରତାରେ ରହିବା। ତେଣୁ ଆସନ୍ତୁ, ଅହଙ୍କାରକୁ ଛାଡ଼ି ପରମ ପ୍ରେମମୟଙ୍କ ପ୍ରେମରେ ପ୍ରେମାୟିତ ହୋଇ ସମସ୍ତଙ୍କୁ ଭଲ ପାଇବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।